ବର୍ତ୍ତମାନ ଆମ ପାଖରେ ବନ୍ଧୁ ଅଛନ୍ତି ଜଣେ ସୂଚନା ଅଧିକାର କର୍ମୀ, ଯାହାଙ୍କର ସହକର୍ମୀ ରଞ୍ଜନ ଦାସଙ୍କୁ ହତ୍ୟା କରାଯାଇଛି। ସିଏ ପୁଙ୍ଖାନୁପୁଙ୍ଖ ଆପଣଙ୍କୁ ଟିପ୍ପଣୀ ଦେବେ।
ବନ୍ଧୁଗଣ, ମୁଁ ଆକ୍ଚୁଆଲି ଏ ଯେଉଁ ଆଜିର ଯେଉଁ 12ଟି ପରିବାରଙ୍କୁ ଆମେମାନେ ଏକଜୁଟ କରିଛୁ, ଅନେକ ତ ଘଟଣା ଅଛି, ତଥାପି ଆମମାନଙ୍କର ସାମର୍ଥ୍ୟ ମୁତାବକ ଆମେ 12ଟି ଭଲ ଭଲ କ୍ରିଟିକାଲ କେସ୍ ଯେଉଁମାନଙ୍କର ଅଛି ତାଙ୍କୁ ଏକତ୍ର କରି ଆଜିର ଦ୍ୱିତୀୟ ମିଟିଂ କରିଛୁ। ସେ 12 ଜଣଙ୍କ ଭିତରେ ମୁଁ 2 ଜଣଙ୍କର ଘଟଣା କହିବି। ଜଣେ ହେଲେ ଆମର ସାମାଜିକ କର୍ମୀ, RTI activist, ସୂଚନା ଅଧିକାର କର୍ମୀ ରଞ୍ଜନ ଦାସ। ଏ ଘଟଣା ପ୍ରାୟ ସମସ୍ତେ ଜାଣିଛନ୍ତି। ସେଇଟା ହେଉଛି ଆମର ଜାନୁଆରୀ 31, 2020, ତାକୁ ଷଡ଼ଯନ୍ତ୍ର କରାଯାଇ ଆମର ମାର୍ଶାଘାଇ ଥାନା ଅଣ୍ଡରରେ ଗୋଟିଏ ଜାଗାରେ ମର୍ଡ଼ର କରାଗଲା। ଆଉ ଆପଣମାନେ ଦେଖିଲେ ବି କେହି ବିଲିଭ୍ କରିପାରିବେନି। ଏବେ ହ୍ୟୁମାନ୍ ରାଇଟ୍ କମିଶନ ବି ଏ କେସ୍ଟାକୁ କ୍ଲୋଜ୍ କରିଦେଉଥିଲା। ଆମେ ଯେତେବେଳେ ଫଟୋକପି ଦେଖେଇଲୁ, ହ୍ୟୁମାନ୍ ରାଇଟ୍ କମିଶନ ଅନୁଭବ କଲେ, ନାଇଁ, ଏଇଟା ହେଉଛି ଗୋଟେ ଷ୍ଟ୍ରେଟ୍ ମର୍ଡ଼ର ଆଉ ପ୍ରି ପ୍ଲାନ୍ ମର୍ଡ଼ର। ତାପରେ ଏବେ କ୍ରାଇମ୍ ବ୍ରାଞ୍ଚ ହ୍ୟୁମାନ୍ ରାଇଟ୍ ଏଡିଜିକି ଦେଇଛନ୍ତି ତଦନ୍ତ କରିବାକୁ। ସାରା ଓଡ଼ିଶାରେ ପ୍ରଥମ ଘଟଣା, ଗାଡ଼ି ବାଇକ୍ ଚାଲୁଛି, ମେନ୍ ଷ୍ଟାଣ୍ଡ ମାରି ଗାଡ଼ି ଚାଲୁଛି, ଆଉ ମେନ୍ ଷ୍ଟାଣ୍ଡ ମାରି ଗାଡ଼ି ଚଲେଇ ଯାଇ ଆକ୍ସିଡେଣ୍ଟ ହେଉଛି, ଯାହା କେନ୍ଦ୍ରାପଡ଼ା ପୋଲିସର ଯୁକ୍ତି। ଆମେ ବି ସେଦିନ ବହୁତ ଝାମେଲା କରିଥିଲୁ ଯେ ଆପଣ ଥରେ ଗାଡ଼ିର ମେନ୍ ଷ୍ଟାଣ୍ଡ ମାରି ମଧ୍ୟ ଗାଡ଼ି ଚଲେଇ ଦେଖନ୍ତୁ। ଆଉ ଏମିତି ଜାଗାରେ ଗାଡ଼ି ଆକ୍ସିଡେଣ୍ଟ ପଡ଼ିଛି, ରାସ୍ତା କର ଗଛ, ପୁରା ଫିଲ୍ମ ଷ୍ଟାଇଲରେ ଗଛ ପଛରେ କେଉଁଠି ଗାଡ଼ି ବାଜିନି କି ଗାଡ଼ି କେଉଁଠି ଘୁଷୁରିନି, ସିଧା ଯାଇ ଗୋଟେ କାଦୁଅ ଜାଗାରେ ପଡ଼ିଛି। କାଦୁଅ ଜାଗାରେ ପଡ଼ି ତାପରେ ଗାଡ଼ିର ମେନ୍ ଷ୍ଟାଣ୍ଡ ମରା ହେଇଛି। ରଞ୍ଜନ ଦାସ ଆ ପୂର୍ବରୁ କହି ରଖେ, କଣ୍ଟିନ୍ୟୁଅସଲି 2015 ଠାରୁ କେନ୍ଦ୍ରାପଡ଼ା ଜିଲ୍ଲାର ନେତା, ପ୍ରଶାସକ, ଦୁର୍ନୀତିକର, ଲାଞ୍ଚୁଆଙ୍କ ପାଇଁ ମୁଣ୍ଡ ବିଧାନ କାରଣ ଥିଲା। ବିଶେଷ କରି ଆମର ମହାକାଳପଡ଼ାର ବିଧାୟକ ଯିଏ ଅଛନ୍ତି ଅତନୁ ସବ୍ୟସାଚୀ ନାୟକ ଏବଂ ତାଙ୍କ ପାଳିତ କୁଜିମାନଙ୍କର ବହୁତ ଗୁଡ଼ିଏ ଘଟଣା ସେ ତାକୁ ପର୍ଦ୍ଦାଫାଶ କରିଥିଲେ, ତାକୁ ଲୋକାୟୁକ୍ତରେ କେସ୍ କରିଥିଲେ ଏବଂ ବିଭିନ୍ନ ଦପ୍ତରରେ ମଧ୍ୟ କେସ୍ କରାଯାଇଥିଲା। ତେଣୁ ଶାସକ ଦଳର ଡାଇରେକ୍ଟ ସମ୍ପୃକ୍ତି ଥିବାରୁ ପୋଲିସ ଏଭଳି ରାତାରାତି ସେ କେସ୍କୁ ଆକ୍ସିଡେଣ୍ଟ ଅନ୍ the spot, ଯେତେବେଳେ ଶବଟିଏ ପଡ଼ିଛି, ପୋଲିସର ପ୍ରାଥମିକ କର୍ତ୍ତବ୍ୟ ହେଉଛି କ'ଣ? ଯଦି ଆକ୍ସିଡେଣ୍ଟ ହେଇଛି, ଆଗେ ତାକୁ ନେଇ ମେଡ଼ିକାଲ ଟ୍ରିଟମେଣ୍ଟ କରିବା, କାଳେ ବଞ୍ଚିଛି। ପୋଲିସ କେମିତି ଜାଣିଲା ଗୋଟେ ଲୋକ ମରିଗଲା ବୋଲି? ପୋଲିସ ଯେତେବେଳେ ଡେଡ଼୍ ବଡ଼ି ଛୁଉଁନି, ଆମେ ବାରମ୍ବାର ଫୋନ୍ କରୁଛୁ ସକାଳ 7ଟା ବେଳୁ, ଆଜ୍ଞା ଟିକେ ମେଡ଼ିକାଲ ନେଇଯାଆନ୍ତୁ, କାଳେ ବଞ୍ଚିଥିବ। ନା, ଯେ ସ୍ପଟ୍ ଡେଥ୍ ହେଇଯାଇଛି। ଆରେ, ତମେ କେମିତି ଜାଣିଲ ସ୍ପଟ୍ ଡେଥ୍ ହେଇଯାଇଛି? ତମେ କ'ଣ ଡାକ୍ତର ନା ତମେ କ'ଣ? ଗୋଟେ ଦୁର୍ଘଟଣା ଘଟିଲେ ପୋଲିସର ପ୍ରଥମ କର୍ତ୍ତବ୍ୟ ହେଉଛି 108 ଆମ୍ବୁଲାନ୍ସ ଡାକି ମେଡ଼ିକାଲ ନେବା କଥା। କିନ୍ତୁ ପୋଲିସ ସେମିତି ଜଗି ବସିଲା 12ଟା 1 ବେଳ ପର୍ଯ୍ୟନ୍ତ। ଆମେ ଗଲାବେଳକୁ କିଛି ନାହିଁ। ତାପରେ ପୋଲିସ କାହାଣୀ କରିକିରି ତାକୁ କେସ୍କୁ ବିଭିନ୍ନ ପ୍ରକାର ଫ୍ଲକ୍ଚୁଏଟ୍ କରାଯାଇକି ତାକୁ କ୍ଲୋଜଅପ୍ କରି ଲାଷ୍ଟକୁ କ୍ଲୋଜ୍ କରିଦେଲେ ତାକୁ, ଯେ ଏଇଟା ଦୁର୍ଘଟଣା ଜନିତ ଆକ୍ସିଡେଣ୍ଟ। ତେଣୁ ସେ ଘଟଣା ମଧ୍ୟ ଆମେ ହାଇକୋର୍ଟରେ ମଧ୍ୟ ଯାଇଛୁ। ତେଣୁ ଆମର କେନ୍ଦ୍ରାପଡ଼ା ଜିଲ୍ଲାରେ ଯାହା ଯାହା ଘଟଣା ହେଉଛି, ଆଉ ଗୋଟିଏ ଘଟଣା ଆମର ଅଛନ୍ତି ବନ୍ଧୁ କହିବେ, ଆମର ବାଇବିଲି ଜଣେ ଭାଇ ଆସିଛନ୍ତି ରାଜକନିକାରୁ, ତାଙ୍କ ଘଟଣା ମଧ୍ୟ ସେୟା। ଆଳିର ବିଧାୟକ ପ୍ରତାପ ଦେବ ଲାଗି ଷଡ଼ଯନ୍ତ୍ର କରି ସ୍ୱାମୀ ସ୍ତ୍ରୀ ଝଗଡ଼ାରେ କେନ୍ଦ୍ରାପଡ଼ାରେ ରାଜନେତା ଇଣ୍ଟରଫିୟର କରୁଛନ୍ତି। ଆଉ ଗୋଟା ପାର୍ଟି ସ୍ତ୍ରୀକି ସପୋର୍ଟ କରୁଛନ୍ତି, ଗୋଟା ପାର୍ଟି ସ୍ୱାମୀକି ସପୋର୍ଟ କରୁଛନ୍ତି। ଯେତକ କିନାକାରୀ କରୁଛନ୍ତି ସବୁ କେନ୍ଦ୍ରାପଡ଼ାରେ କରୁଛନ୍ତି। ଆଉ ସବୁ ଘଟଣାରେ, ଛୋଟ ମୋଟ ଘଟଣାରେ ମଧ୍ୟ ବିଜେଡ଼ି ବିଧାୟକମାନେ କେନ୍ଦ୍ରାପଡ଼ାରେ ଦାୟୀ। ଆଉ ଗୋଟିଏ ଘଟଣା ମୁଁ ଏବେ କହିବାକୁ ଚାହୁଁଛି, ଆମର ମହାକାଳପଡ଼ାର କନ୍ୟାସୀ ଅଞ୍ଚଳର, ଆପଣ ଜାଣିଥିବେ, ଏଇ 2-3 ମାସ ଘଟଣା, 15/1ରେ ଗୋଟେ ଲଭ୍ ଜିହାଦୀ କେସ୍ ଭଳିଆ। ସେ ଗୋଟିଏ ଝିଅକୁ ଭଲ ପାଉଥିଲେ, ସେ ଝିଅ ବାଲା ତାଙ୍କୁ ଡାକି ନେଇ ଛାତ ଉପରେ ରାତିରେ ମାରିଲେ। SC ମେଡ଼ିକାଲରେ 3 ଦିନ ରହିଲେ। ରହିଲା ପରେ ଡେଡ଼୍ ବଡ଼ି ଗଲା। ଗାଁରେ ପୁରା ତାଙ୍କର 200-300 ଲୋକ ପୁରା ଗାଁରେ ପୁରା ଘେରାଘେରି କରି ପୋଲିସ ଗାଡ଼ି ଫାଡ଼ି ପିଟାପିଟି କଲେ। ପୁରା SDPO, SP ଫେସ୍ପି ସମୟ ଯାଏଁ ଜଗି ବସିଲେ। ତେଣୁ ଲୋକଙ୍କର ଯେଉଁ ରାଗଟାକୁ ଶାନ୍ତ କରିବା ଲାଗି ସେ ଝିଅର ବାପା, ଝିଅର ମା ଆଉ ଜଣେ କାହାକୁ ଅଟକ ରଖିଲେ ମେରାଇନ୍ ଥାନା। ତା 2 ଦିନ ପରେ SP କହୁଛି ଆମେ କୋର୍ଟ ଫରୱାର୍ଡ଼ କରିଛୁ, କିନ୍ତୁ ସେ ଆସାମୀ ସବୁ ଗାଁରେ ବୁଲୁଛନ୍ତି। ଆମେ ଯେତେବେଳେ ଡାଟା ନେଲା ବେଳକୁ IIC କହୁଛି, ସେ ଝିଅର ମା ଷ୍ଟେଟମେଣ୍ଟ ଦେଲା, ସେ ପୁଅ ଭୟରେ ଦୌଡ଼ି ଦୌଡ଼ିକା ଯାଇକିରି ଛାତରୁ ଡେଇଁକିରି ପଡ଼ିଯାଇଛି। ଯାହା ନାଁରେ FIR ଅଛି, 302 ଦଫା ଲଗାହେଇଛି, ସିଏ ବୟାନ ଦେଉଛି ଯେ ସେ ପୁଅ ଯେମିତି କଥାବାର୍ତ୍ତା ହେଉଥିଲା, ଆମେ ଯେମିତି ଗଲୁ, ସେ ଭୟରେ ଡେଇଁକି ପଡ଼ିଲା, ଛାତ ଉପରୁ ଡେଇଁ ପଡ଼ି ମରିଗଲା। ତା କଥାରେ IIC ତାକୁ ଛାଡ଼ି ଦେଉଛି। ସିଏ ଯାହା ନା ଯେଉଁମାନେ 302 ଅଭିଯୁକ୍ତ ସବୁ ଏବେ ଗାଁରେ ବୁଲୁଛନ୍ତି। ତାଙ୍କର ବି ବାପା ହେରିକା ବି ଆସିଛନ୍ତି, ସେ ଆପଣଙ୍କୁ ସେଇ ବାବଦରେ ମଧ୍ୟ ସବିଶେଷ ତଥ୍ୟ ଦେବେ। ସୋ ଆମ କହିବା କଥା ହେଲା, ଆପଣ ଯେକୌଣସି ଗୋଟେ ଘଟଣା ଦେଖନ୍ତୁ, ସବୁ ଘଟଣା ଉପରେ କେବଳ ଇଏ ଭଣ୍ଡ ସରକାର ଯେଉଁ ଅଛନ୍ତି ବର୍ତ୍ତମାନ ଆମର ବିଜେଡ଼ି ସରକାର ଯେଉଁ ଭଣ୍ଡାମି କରୁଛନ୍ତି, ଡୁଙ୍ଗୁରା ପିଟୁଛନ୍ତି, ଆମେ ନମ୍ବର ୱାନ୍, ଆମେ ପୁଣି ଥରେ ନମ୍ବର ୱାନ୍, ଆମେ ଆଉ ଥରେ ନମ୍ବର ୱାନ୍ ଯେଉଁଠି କରୁଛନ୍ତି, ଏମାନେ ସବୁ ଘଟଣାରେ ସମ୍ପୃକ୍ତ ଅଛନ୍ତି।
ଆଉ ଏମାନେ ସବୁ ଘଟଣା ପାଇଁ ହିଁ ମଧ୍ୟ ଦାୟୀ। ତେଣୁ ଆମେ ବି ଆଉଥରେ ଭାରତୀୟ ବିକାଶ ପରିଷଦ ଏବଂ ଓଡ଼ିଶା ସୂଚନା ଦେୟ ଅଭିଯାନ ତରଫରୁ ଆମେ ଗୋଟିଏ ମୁଣ୍ଡରେ ପୂରେଇଛୁ ଯେ ଆମେ ସମସ୍ତେ ଅଲଗା ଅଲଗା କରି କେସ୍ ଲଢ଼ୁଛେ, ତ କାହିଁକି ସବୁ କେସ୍ ମିଶେଇକିରି କାହିଁକି ଗୋଟିଏ ଆମେ ପିଟିସନ୍ ନ କରିବା? ସୋ ଆଶା କରୁଛୁ ଗଣମାଧ୍ୟମ ଭାଇମାନଙ୍କର ତଥା ଆମର ଯେଉଁ ପୀଡ଼ିତା ପରିବାର ଅଛନ୍ତି ସମସ୍ତଙ୍କ ସହଯୋଗ ରହିବ। ତେଣୁ ଆମେ ଗୋଟେ ନୂଆ ଇତିହାସ କରିବୁ, ଆମେ ସମସ୍ତଙ୍କ ଲାଗି ୟାକୁ ଲଢ଼ିବୁ। ଭାଇ ତ ସୁପ୍ରିମକୋର୍ଟ କରିছে ଯଦି ଆବଶ୍ୟକ ପଡ଼େ, ଯଦି IGC ଅଣ୍ଡରରେ ଯଦି ଆମର ଆସେ ବି, ସୁପ୍ରିମକୋର୍ଟ ମନା କରେ ବି, ଦରକାର ପଡ଼ିଲେ ଇଣ୍ଟରନ୍ୟାସନାଲ୍ କୋର୍ଟ ଅଫ୍ ଜଷ୍ଟିସ୍ ପର୍ଯ୍ୟନ୍ତ ବି ଆମେ ଯିବୁ। କାରଣ ଆମେ ଅନୁଭବ କରୁଛୁ ଏଗୁଡ଼ା ସବୁ କ୍ଲିଅର୍ କଟ୍, ଏଇଟା ଅଫେନ୍ସେବୁଲ୍ ଜିନିଷ, ତାଙ୍କୁ ହତ୍ୟା କରାଯାଇଛି। କେତେ ଦିନ ଶାସକ ଦଳର ନେତା ହତ୍ୟାରାକୁ ଲୁଚେଇବେ, ଆମେ ମଧ୍ୟ ତାକୁ ଦେଖିବୁ। ମୁଁ ସମସ୍ତଙ୍କୁ ଆଉ ଥରେ ଧନ୍ୟବାଦ ଦେଇ ମୋର ବକ୍ତବ୍ୟ ଶେଷ କରୁଛି।
ବର୍ତ୍ତମାନ